ସାମ୍ବାଦିକଙ୍କୁ ଟଙ୍କା ନ ଦେବାରୁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଟାର୍ଗେଟ କରି ସେମାନଙ୍କୁ ବଦନାମ କରିବାକୁ ମିଥ୍ୟା ଖବର ପ୍ରସାରଣ କରାଯାଇଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗି ପଞ୍ଚାୟତର କର୍ତ୍ତୃପକ୍ଷ। ଗତ 2 ଦିନ ତଳେ ଚାଉଳ ବଣ୍ଟନରେ ହେରଫେର ହୋଇଥିବା ଏକ ଖବର କିଛି ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଏହି ଦିଗି ପଞ୍ଚାୟତର ଲୋକଙ୍କୁ 2 ମାସର ଚାଉଳ ଦେଇ 3 ମାସର ବିଲ୍ କାଗଜ ପ୍ରଦାନ କରାଯାଇଛି ଓ ଗୋଟିଏ ମାସର ଚାଉଳକୁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେରଫେର କରାଯାଇଛି। ଏହି ଘଟଣାର ସତ୍ୟାସତ୍ୟ ଜାଣିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ଦିଗି ପଞ୍ଚାୟତରେ। ସେଠାରେ କିନ୍ତୁ ପ୍ରସାରଣ ହୋଇଥିବା ଖବର ଓଲଟା ବିଷୟ ସବୁ ଦେଖିବାକୁ ମିଳିଥିଲା।
2 ମାସ ଦେଇଥିଲେ, ଏବେ ଆହୁରି ଡାକିକିନା ଆହୁରି ଗୋଟେ ମାସ ଦେଇଛନ୍ତି।
କ'ଣ ପାଇଁ ସେମିତି ଦେଲେ?
ଆଜ୍ଞା, ଚାଉଳ ଷ୍ଟକ୍ ଆସି ନଥିଲା, ସେଇଟା ପାଇଁ 2 ମାସ ଦିଆ ହେଇଥିଲା। ଏବେ ଡାକିକିରି ଆଉ ଗୋଟେ ମାସ ଦିଆହେଉଛି।
ସମ୍ପୂର୍ଣ୍ଣ ଭାବେ 3 ମାସର ଚାଉଳ ପାଇଲ?
ହଁ, 3 ମାସ ଚାଉଳ ଦିଆହେଉଛି।
ଧନ୍ୟବାଦ।
ନଥିଲାରୁ ଆହୁରି ମାସେ ଘର ଲାଗା ରଖିଦେଇଥିଲା। ଆହୁରି ଆସିଲା ପରେ ଆହୁରି ମାସେ ଘର ଲାଗା ଦେଇଦେଲା।
3 ମାସର ସମ୍ପୂର୍ଣ୍ଣ ଭାବେ ପାଇଲ?
ହଁ, ପାଇଲି।
ର ର ର ର ର, ସୁଟିଂ କର।
ଆମ ନେଇକି 2 ମାସର ନେଇକି 3 ମାସ ରସିଦ କଟା ହେଇଥିଲା, ମନେ ନାହିଁ। ମାତ୍ର ଷ୍ଟକ୍ ନଥିବାରୁ ନେଇକି ଆମକୁ 2 ମାସର ଚାଉଳ ଦେଇଥିଲେ। ଆଉ ନେଇକି ଏବେ ଆଉଥରେ ନେଇକି ସମସ୍ତଙ୍କୁ ଡାକିକିନା ଆମକୁ 3 ମାସ ଲଗା ଚାଉଳ ଦେଲେ। ସେତିକି ଆଗ ମୋର କହିବାର ଥିଲା।
ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ମିଥ୍ୟା ଖବର ପ୍ରସାରଣ ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ହେରଫେର କିଛି ନାହିଁ, ଖାଲି ଆମର ନୂଆଖାଇ ଅଛି ବୋଲିକିରି ଚାଉଳ କମ୍ ଆସିଥିଲା, ସେଟା ପାଇଁ 2 ମାସର ବାଣ୍ଟୁଥିଲୁ। ଚାଉଳ ଆଇଲା ପରେ ଆଉ 3 ମାସର ଦେଇଦେଲୁ। ଖବର ପ୍ରସାରଣ ଖାଲି ଟାର୍ଗେଟ୍ କରିକିରି ପଇସା ମାଗୁଥିଲେ। ସେ ସାମ୍ବାଦିକ ଆସିକିରି ହରି ଇଏ ନଦେଲାରୁ ସେ ସେମିତି କରୁଛି। 5000, କ'ଣ ଆଖି ଅପରେସନ୍ କରିବି କାହାର ବୋଲି କହିକିରି ନେଉଥିଲା। ନାଇଁ, ଦେଇନାହିଁ। ଆମର ଫାଷ୍ଟ ଆସିଥିଲା 730 କୁଇଣ୍ଟାଲ 41 କେଜି। ଲୋକଙ୍କୁ ପହଞ୍ଚିବ ନାହିଁ ବୋଲିକି ନୂଆଖାଇ ଥିବା ହେତୁ 2 ମାସର ଦେବା ବୋଲି ସରପଞ୍ଚଙ୍କ ସାଙ୍ଗେ କଥା ହେଇକିରି ଦେଉଥିଲୁ। ତାପରେ ଆଉ ବଳକା ଚାଉଳ ଆଇଲା 144 କୁଇଣ୍ଟାଲ 87 କେଜି। ତାପରେ ଲୋକଙ୍କୁ ଡାକିକିରି ଆଉ ଗୋଟେ ମାସର ଦେଇଦେଲୁ, ସମସ୍ତଙ୍କୁ ପାଇଗଲେ 3 ମାସର।
ବିଗତ ଦିନରେ ଯେଉଁ ଖବର ପ୍ରସାରଣ ହେଇଥିଲା, ସେଇଟା ମନଗଢ଼ା ଏବଂ କପୋଳକଳ୍ପିତ। ଦିଗି ଗ୍ରାମ ପଞ୍ଚାୟତକୁ ବଦନାମ କରିବା ପାଇଁ ସେସବୁ ପ୍ରସାରଣ କରାଯାଇଥିଲା। ସେଥିପାଇଁ ଯଦି ଦରକାର ପଡ଼େ, ମୁଁ ନ୍ୟାୟସ୍ଥ ଦ୍ୱାରସ୍ଥ ହେବି। ଦିଗି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀଙ୍କୁ ବଦନାମ କରିବା ପାଇଁ ଏହା ଗୋଟେ ମନଗଢ଼ା କାହାଣୀ ଅଟେ।
ନେଇଥିଲୁ, ଆଉ ଚାଉଳ ଆସିନଥିଲା ବୋଲି ଗୋଟେ ମାସ ଦେଇନଥିଲା। ତାକୁ ପଚାରିଲୁ, 2 ମାସର କାହିଁକି ଦେଲୁ, 3 ମାସର ରୋଷେଇ ଦେଇଥିଲା ବୋଇଲାକୁ ଚାଉଳ ନାହିଁ, ଷ୍ଟକ୍ ନାହିଁ ବୋଲି କହିଲା। ଆଉ ଷ୍ଟକ୍ ଆସିଲା ପରେ ଆଉ ଗୋଟେ ମାସର ଦେଇଦେଲା, 3 ମାସର ନେଲୁ। ଆଉ ଯେଉଁ ଖବରଟା ପ୍ରସାରଣ ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେଇଟା ଗୋଟେ ଟାର୍ଗେଟ୍ କରିକିରି ସେ ଟାଇପ୍ର ଗୋଟେ କରୁଛନ୍ତି। ପାଇଗଲୁ, ଚାଉଳ ଆସିଲା ପରେ ଡକେଇକିରି ସେ ଦେଇଦେଲା।
ପଞ୍ଚାୟତ କର୍ତ୍ତୃପକ୍ଷଙ୍କ କହିବା କଥାଟି ବାସ୍ତବରେ ସତ ନା ଚାଉଳ ହେରଫେର କରି ନିଜର ଭୁଲକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ପଞ୍ଚାୟତ କର୍ତ୍ତୃପକ୍ଷ? ଏହାର ସତ୍ୟାସତ୍ୟ ଜାଣିବାକୁ ତେନ୍ତୁଳିଖୁଣ୍ଟି ବିଡିଓଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ପଞ୍ଚାୟତରେ 80% ଚାଉଳ ଉପଲବ୍ଧ ରହିଥିଲା। ବଳକା 20% ଚାଉଳ ଷ୍ଟକ୍ ନଥିବାରୁ ଆଗକୁ ଗଣେଶ ପୂଜା ଓ ନୂଆଖାଇକୁ ଦୃଷ୍ଟିରେ ରଖି ସମସ୍ତ ଲୋକ ଯେପରି ଚାଉଳ ପାଇପାରିବେ, ସେଥିପାଇଁ 2 ମାସର ଚାଉଳ ଦିଆଯାଇଥିବା ନେଇ ତେନ୍ତୁଳିଖୁଣ୍ଟି ବିଡିଓ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ରିପୋର୍ଟ କଲା ପରେ ସେ ରିପୋର୍ଟ ଦେଇଛନ୍ତି ଆସିକିରି ଇନକ୍ୱାରି କରିକିରି। ଚାଉଳ ତାଙ୍କର 80% ଆସିଥିଲା, ସେ ବାଣ୍ଟୁଥିଲା। ତେଣୁ 80%ର ଲୋକ ସବୁ ଲୋକ ନୂଆ ଖାଇବା ପାଇଁ ଡିମାଣ୍ଡ କଲା, ସବୁ ଲୋକଙ୍କୁ ବାଣ୍ଟି ଦଉଥିଲା।
ଆଜ୍ଞା ଆଜ୍ଞା
ବାକି 20% ଯେତେବେଳେ ପଳେଇ ଆଇଲା କାଲି, ପୁଣି ସବୁ ଲୋକ ସବୁ ବାଣ୍ଟି ଦେଲା।
ହଁ ହଁ
ତେଣୁ ବର୍ତ୍ତମାନ କିଛି ପ୍ରୋବ୍ଲେମ ନାହିଁ ବୋଲି ରିପୋର୍ଟ ଦେଇଛି କିଏ, ସପ୍ଲାଇ ଇନ୍ସପେକ୍ଟର।
ଆଜ୍ଞା ଆଜ୍ଞା
ମୁଁ ମତେ ରିପୋର୍ଟ ଲେଖିକି ଦେଇଛି।
ହଁ, ନାଇଁ, ସେ ଖବରଟା ମୁଁ ପାଇଲି।
ଏଭଳି ମିଥ୍ୟା ଖବର ପ୍ରସାରଣ କରୁଥିବା କିଛି ନ୍ୟୁଜ୍ ଚ୍ୟାନେଲକୁ ଦୃଢ଼ ନିନ୍ଦା କରିଛନ୍ତି ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର।
ଏସବୁ କିଏ ଆଣିନାହାନ୍ତି। ଯେହେତୁ ମୁଁ ଏଇ ସ୍ଥାନୀୟ ପଞ୍ଚାୟତର ଭଲ ମନ୍ଦ ବୁଝେ କି ବ୍ଲକର ବୁଝେ କି ଜିଲ୍ଲାର ବୁଝେ, ମୋ ଦୃଷ୍ଟିକୁ କେହି ଆଣିନାହାନ୍ତି। ଅତୀତରେ ମଧ୍ୟ ଏପରି ଘଟଣା କେବେ ଘଟିନାହିଁ। ଏଇଠି ଯାହା କିଛି ସବୁ କାର୍ଯ୍ୟ ହେଉଛି, ସ୍ୱଚ୍ଛ ଏବଂ ନିର୍ମଳ ଭାବରେ ହେଉଛି। 2 ମାସର 3 ମାସ ରସିଦ କାଟିକିରି 2 ମାସର ଯଦି ଚାଉଳ ଦେଇଥିବେ ବୋଇଲେ ସେଇଟା ତ ସେହିପରି କାର୍ଯ୍ୟ କେବେ ହେବ ନାହିଁ। ଆଉ ଲୋକେ ମଧ୍ୟ ଏମିତିଟା ଗ୍ରହଣ କରିବେ କି? ମୁଁ ଯାହା ଆଜି ଶୁଣିଲି ଯେ ସେମାନଙ୍କର ଚାଉଳ ଷ୍ଟକ୍ ଆସିନଥିଲା, ରସିଦଟା କାଟୁଥିଲେ ତାଙ୍କର ନିୟମ ଅନୁସାରେ, ମାତ୍ର ଖାତାରେ ଏଣ୍ଟ୍ରି କରୁଥିଲେ 2 ମାସର, 2 ମାସର ଦେଉଥିଲେ। ଆଉ ବଳକାର ମାସର ଦେବେ କାରଣ କ'ଣ? କିଏ ତ ଛାଡ଼ିବା ଲୋକ ନାହାନ୍ତି, କିଏ ଛାଡ଼ିବେ କି? ସାଙ୍ଗେ ସାଙ୍ଗେ ଗୋଟେ କଥା ହେଲେ ଏଇଟା ଖାଦ୍ୟାନ୍ନ ଲୋକଙ୍କୁ ଯେଉଁ ଦିଆଯାଉଛି, ଖାଦ୍ୟାନ୍ନ ସରକାର ଦେଉଛନ୍ତି, କିଏ ଛାଡ଼ିବ କି? କିଏ ଲୋକ ତାଇଁରେ ଏ ଦିଗି ପଞ୍ଚାୟତର ଲୋକ ସବୁ କଥା ସଚେତନ, ଶିକ୍ଷିତ। ତେଣୁ ଏଇ ସବୁ ଯାହା କଥା ହେଇଥିବ ବୋଲିକିରି ମୋର ବିଶ୍ୱାସ ନାହିଁ। ଏଇଟା ଗୋଟେ କିଏ କ'ଣ କାହାର କ'ଣ ସୁବିଧା ଅସୁବିଧା ଥିବ, କିଏ କ'ଣ କହିକିରି ବା କହିଥିବ, କେଉଁ କେଉଁ ନ୍ୟୁଜ୍ ଚ୍ୟାନେଲରେ ଛାଡ଼ିଥିବେ, ସେଟାକୁ ଗୁରୁତ୍ୱ ଦେବା କଥା ନୁହଁ ମୋ ମତରେ।
ତେନ୍ତୁଳିଖୁଣ୍ଟିରୁ କୁଞ୍ଜବିହାରୀ ସାଧୁଙ୍କ ସହ ନବରଙ୍ଗପୁରରୁ ଆଲବର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।